କୋଣାର୍କ ଚନ୍ଦ୍ରଭାଗା ବୁଡ଼ ପାଇଁ ପ୍ରସ୍ତୁତି ବୈଠକ। କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ପ୍ରଥମ ବୈଠକ। ଜାନୁଆରୀ 25 ତାରିଖରେ ହେବ ମାଘ ସପ୍ତମୀ ବୁଡ଼। ପରମ୍ପରା ଅନୁଯାୟୀ ୩ ଠାକୁର ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର ଏବଂ ଐଶାନେଶ୍ୱର ବିଜେ କରିବା ପରେ ବୁଡ଼ ପକାଇବେ ଶ୍ରଦ୍ଧାଳୁମାନେ। ନୀତିକାନ୍ତି ନେଇ ସେବାୟତମାନଙ୍କ ସହ ଆଲୋଚନା କରାଯାଇଛି। ଠାକୁରଙ୍କ ମହାସ୍ନାନ ଏବଂ ନୀତିକାନ୍ତି ପରେ ସାଧୁସନ୍ଥଙ୍କ ଦ୍ୱାରା ମହାଆଳତୀ ପରେ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପାଇଁ ଅନୁମତି ଦିଆଯିବ। ବୈଠକରେ ପୁରୀ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଅତିରିକ୍ତ ଏସ୍ପି ସଚିନ ପଟେଲ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସହ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ, ୩ ଠାକୁରଙ୍କ ସେବାୟତ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
କୋଣାର୍କରେ ପବିତ୍ର ମାଘ ମେଳା ପାଇଁ ଯେଉଁଟାକି ଜାନୁଆରୀରେ ପଡ଼ୁଛି। ଜାନୁଆରୀ ମାସରେ ଆମ ପାଇଁ ପାଖରେ ବର୍ତ୍ତମାନ ଆଜି ହେଲା 17 ତାରିଖ, ବର୍ତ୍ତମାନ ଜାନୁଆରୀ 25, ମାନେ ଆମର ମାସରୁ ଅଧିକ ସମୟ ଅଛି। ବର୍ତ୍ତମାନ ଯେଉଁ ଛୋଟ ଛୋଟ ଯେହେତୁ ପ୍ରଥମ ପ୍ରସ୍ତୁତି ବୈଠକ ଥିଲା, ବିଗତ ଦିନମାନଙ୍କରେ ଯାହା ହେଇଥିଲା ତାଠୁ କେମିତି ଭଲ ଭାବରେ ହେବ ସେ କଥା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପବିତ୍ର ମାଘ ସପ୍ତମୀ ତଥା ଚନ୍ଦ୍ରଭାଗା ବୁଡ଼ 2026ର ପ୍ରଥମ ଆମର ପ୍ରସ୍ତୁତି ବୈଠକ ହେଇଥିଲା। ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଆଜି ଏଇ ମିଟିଂକୁ ଆସିଥିଲେ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ଥିଲେ, ସମସ୍ତ ସେବାୟତ ବନ୍ଧୁମାନେ ଥିଲେ, ତା ଛଡ଼ା ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସାଙ୍ଗରେ ଥିଲେ। ତ ସେଥିରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସାଇଡ଼୍ କଲୁ। ପ୍ରଥମ ହେଉଛି ନୀତିକାନ୍ତି। ନୀତିକାନ୍ତିରେ ମନ୍ଦିରଠୁ ଆରମ୍ଭ କରି ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯଥା ତାର ଲାଇଟିଂ, ସାନିଟେସନ୍, କ୍ଲିନଲିନେସ୍, ତା ଛଡ଼ା ଯାହା ବି ଆମର ନୀତିକାନ୍ତି ଅଛି ତାହା କେମିତି ସୁରୁଖୁରୁରେ ହେବ ତା ବିଷୟରେ ଏଥରକ ଡିଟେଲ୍ ଆଲୋଚନା ହେଲା।
ସେବାୟତମାନେ ଜିଲ୍ଲାପାଳଙ୍କ ସାମ୍ନାରେ କହିଲେ ଯେ ସେମାନଙ୍କର ଅସୁବିଧାଟା ଜଣାଇଲେ। ଅସୁବିଧା ଜଣାଇବା ସତ୍ତ୍ୱେ ଜିଲ୍ଲାପାଳ କହିଲେ ବର୍ତ୍ତମାନ ଇଏ ପ୍ରଥମ ମିଟିଂରେ ଆପଣମାନଙ୍କର କିଛି ସମାଧାନ ହେଇପାରିବନି, ସେକେଣ୍ଡ ମିଟିଂ କି ସେଇଟା ସମାଧାନ ହେବ। ତେଣୁ ଏଇ କଥା କହିକିରି ଆମକୁ ସ୍ଥଗିତ ରଖିଛନ୍ତି। ନୀତି ନିର୍ଘଣ୍ଟ ହେଇପାରିଲାନି, କାରଣ ଦ୍ୱିତୀୟ ମିଟିଂରେ ନୀତି ନିର୍ଘଣ୍ଟ କରାଯାଏ, ପ୍ରଥମ ମିଟିଂରେ ନୀତି ନିର୍ଘଣ୍ଟ କରାଯାଏନି। ତେଣୁ ଜିଲ୍ଲାପାଳଙ୍କୁ ସିଧା କହିଲୁ ଯେ ଏମିତି ଦ୍ୱିତୀୟ ମିଟିଂରେ ଆମେ ନୀତି ନିର୍ଘଣ୍ଟ କରିବୁ।